ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5ଟି ଉପକ୍ରମ ଆଧାରରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 48ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକୁ ଲୋକାର୍ପଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପୁରୀ ଜିଲ୍ଲା ସମେତ ରାଜ୍ୟର ଦେବଗଡ଼, ଜଗତସିଂହପୁର, ବଲାଙ୍ଗୀର ଓ କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ 148ଟି ସ୍କୁଲକୁ ଲୋକାର୍ପଣ କରିଥିଲା ବେଳେ ପୁରୀ ଜିଲ୍ଲାରେ ରୂପାନ୍ତରିତ ହୋଇଥିବା ସ୍କୁଲ ମଧ୍ୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଦାସବର୍ମା, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀ ଜ୍ୟୋତିର୍ମୟ ଦଳାଇ, ପୁରୀ ସାଂସଦ ଶ୍ରୀ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟ, ପୁରୀ ବିଧାୟକ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ପିପିଲି ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ 48ଟି ସ୍କୁଲର ରୂପାନ୍ତରୀ କରିଥିବାରୁ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିଥିଲେ। ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ସୁଶ୍ରୀ ସମ୍ପୂର୍ଣ୍ଣା ପଣ୍ଡା ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରି ବିଦ୍ୟାଳୟ ସହ ନିଜର ଅନୁଭୂତି ସମ୍ପର୍କରେ ମଧ୍ୟ କହିଥିଲେ।
ମୁଁ ଯେତେବେଳେ ଫାଷ୍ଟରୁ ଆସୁଥିଲି ସ୍କୁଲକୁ, ତ ଏତେ ସାରା ଡେଭଲପ୍ ନଥିଲା। ତ ଆମକୁ ଆମେ ଯେତେବେଳେ ଯାଉଥିଲୁ ସ୍କୁଲରୁ ବାହାରିକି, ପ୍ରାଇଭେଟ୍ ପିଲାମାନେ ଏମିତି ଅନାନ୍ତି, ହସନ୍ତି। ତ ଏବେ ମୋତେ ଲାଗୁଛି କି ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଦେଖିଲେ ଆମେ ହସୁଛୁ। ଆଉ ବହୁତ ପିଲା ମୋତେ କହିଲେଣି କି, ମାନେ ପ୍ରାଇଭେଟ୍ ସ୍କୁଲ ପିଲା ମୋତେ କହିଲେଣି କି, ଅପର୍ଣ୍ଣା, ଆଉ ଆମେ ତୁମ ସ୍କୁଲକୁ ଯିବୁ ଆଉ ଆମ ସହିତ ଫ୍ରେଣ୍ଡସିପ୍ କରିବ। ମୁଁ କହିଲି, ହଁ, ସିଓର, ଆସ। ଆଉ ସେଥିପାଇଁକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମାନେ ମନରୁ ଧନ୍ୟବାଦ ଦେଉଛି କି ଆମ ସ୍କୁଲକୁ ଏତେ ଡେଭଲପମେଣ୍ଟ କଲେ ଆଉ ବହୁତ ସୁନ୍ଦର ଅଛି। ମୁଁ ପୁରା ଗର୍ବିତ ମୋ ସ୍କୁଲ ପାଇଁକା।
1026ଟି ସ୍କୁଲକୁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଆଯାଇଛି। ସେଥିରେ ଆଜି ପୁରୀ ଜିଲ୍ଲାରେ ମଧ୍ୟ 48ଟି ସ୍କୁଲକୁ ଆମେ ରୂପାନ୍ତରୀକରଣ କରିଛେ। ଆଜି 5ଟି ଜିଲ୍ଲାରେ 149ଟି ସ୍କୁଲ ଆଜିର ଦିନ ରୂପାନ୍ତରୀକରଣ ହେଇଛି। ଏ ରୂପାନ୍ତରୀକରଣ ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଜାରି ଅଛି। ପ୍ରଥମ ପର୍ଯ୍ୟାୟରେ 1026ଟି ସ୍କୁଲ ଏବଂ ତା'ର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 2600 ସ୍କୁଲ ପାଇଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ଦେହରେ ପିଲାମାନଙ୍କର ଅତ୍ୟନ୍ତ ଭାବରେ ଆଗ୍ରହ ପ୍ରକାଶ କରି ପାଇଛି। ବିଶେଷ ଭାବରେ ଯେଉଁ ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ରିଜର୍ଭେସନ୍ ପ୍ରକ୍ରିୟାକୁ ଗୋଟା କରାହେଇଛି, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଯେଉଁ 15% ରିଜର୍ଭେସନ୍ କଥାଟା ଅଛି, ତାହା ପିଲାମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରିଛି, ଆକର୍ଷିତ କରିଛି। ଏବଂ ଆଜି ଆପଣ ଯଦି ଦେଖିବେ, ପ୍ରତ୍ୟେକ ପିଲାମାନଙ୍କ ଭିତରେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଆଜି ସୃଷ୍ଟି ହେଇଛି, ଯାହାକି ମଣିଷ ଜୀବନରେ ସମସ୍ତଙ୍କ ଠାରୁ ବଡ଼ କଥା। ଗୋଟେ ଆତ୍ମବିଶ୍ୱାସ ହିଁ ମଣିଷକୁ ଆଗକୁ ନେଇଯାଇପାରିବ। ଗୋଟେ ଆତ୍ମବିଶ୍ୱାସ ହିଁ ସ୍ୱପ୍ନ ଦେଖାଇବାର ସମ୍ଭାବନା ସୃଷ୍ଟି କରାଇପାରିବ। ତେଣୁ ସେଇ ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଛନ୍ତି। ବିଜୁବାବୁଙ୍କର ଯେଉଁ କଥା ଥିଲା, ମୋ ଓଡ଼ିଶା, ମୋ ଓଡ଼ିଶା କିପରି ଆଗକୁ ଯିବ, ତେଣୁ ମୋ ଓଡ଼ିଶା, ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ଆଜିର ଯିଏ ଛାତ୍ର, ଆସନ୍ତାକାଲି ସେ ହେବେ ଓଡ଼ିଶାର ନେତୃତ୍ୱ। ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସେଇମାନେ ଯେଉଁ ଓଡ଼ିଶାର ନେତୃତ୍ୱ ନେବେ, ଏବେଠାରୁ ତାର ପ୍ରସ୍ତୁତି ସେମାନେ ଆରମ୍ଭ କରିଛନ୍ତି।